ରାମମୟ ଅଯୋଧ୍ୟା, ବେଦ ମନ୍ତ୍ରରେ କମ୍ପୁଛି ରାମନଗରୀ, ପ୍ରକମ୍ପିତ ଚତୁର୍ଦିଗ। ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ନଗରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ ଏବଂ ଶ୍ରଦ୍ଧାଳୁଙ୍କ ସୁଅ। ଆଧ୍ୟାତ୍ମିକ ତଲ୍ଲୀନ ଅଯୋଧ୍ୟା ନଗରୀ ସାଜସଜ୍ଜା ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ଅନୁଭୂତି ଦେଉଛି। ମନ୍ଦିରକୁ ଫୁଲ ଓ ସ୍ୱତନ୍ତ୍ର ଆଲୋକମାଳାରେ ସଜାଯାଇଛି। ବେଦମନ୍ତ୍ର ଓ ପୂଜାପାଠରେ ରାମଲାଲାଙ୍କ ଶର୍କରାଧିବାସ ଓ ଫଳାଧିବାସ ସମ୍ପନ୍ନ ହୋଇଛି। ଏହା ସହିତ ମନ୍ଦିର ଗର୍ଭଗୃହର ଶୁଦ୍ଧିକରଣ କରାଯାଇଛି। ସାଧୁସନ୍ଥଙ୍କ ଗହଳିରେ ଉଛୁଳୁଛି ଅଯୋଧ୍ୟା। 22 ତାରିଖ ମଧ୍ୟାହ୍ନ 12ଟା 29 ମିନିଟ୍ରୁ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରତିମା ଦେବତା ଜୀବନ ଲାଭ କରିଥାନ୍ତି ବୋଲି ହିନ୍ଦୁ ପରମ୍ପରାରେ ବିଶ୍ୱାସ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ କର୍ତ୍ତା ଭାବରେ ପ୍ରାଣ ପ୍ରତିଷ୍ଠା କରିବେ। ଏହା ପୂର୍ବରୁ ରାମଲାଲାଙ୍କ ପ୍ରତିମାକୁ ପ୍ରଥମେ ଜଳ ଓ ଶସ୍ୟ, ପରେ କ୍ଷୀର ଓ ଅନ୍ୟ ପଦାର୍ଥରେ ଶୁଦ୍ଧ କରାଯିବ। ପରେ ପୁରୋହିତ ଏହାକୁ ହୋମ, ମନ୍ତ୍ରପାଠ ଓ ଅନ୍ୟ ରୀତିନୀତିରେ ପୂଜା କରିବେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କ ସହ ସାତସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7000ରୁ ଅଧିକ ନିମନ୍ତ୍ରିତ ଅତିଥି ଯୋଗଦେବେ। ଶ୍ରଦ୍ଧାଳୁମାନେ ଜାନୁଆରୀ 23ରୁ ନୂଆ ମନ୍ଦିରରେ ଦର୍ଶନ କରିପାରିବେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି।
ये उसी के उपलक्ष्य में हुआ है। पूरी अयोध्या को सजाया गया है। आपने देखा होगा, यहाँ भी पूरी अयोध्या के अंदर ही सभी इसी तरह की साज सज्जा है और 22 तारीख को जो प्राण प्रतिष्ठा होने जा रही है, उसे पूरे भारत ऐसे जगमग कर रहा है।
ये सारी सजावट श्री राम लला के प्राण प्रतिष्ठा समारोह के लिए ही हो रही है और आप देख ही सकते हैं लोगों में कितना उत्साह है। और ये जगमग जगमग जो अयोध्या नगरी को सजाया जा रहा है, ये सिर्फ रामलला के स्वागत के लिए ही हो रहा है।